କଣ କହିଲୁ ମା? କିଏ ଜଣେ ଆମ ବନସ୍ତରେ କ୍ରନ୍ଦନ କରୁଛି। ଦେଖି ଚାଲିଲେ ମା, ଦେଖିବା କିଏ ସେ। ଆରେ ମା, କିଏ ରେ ତୁ ମା? କାହିଁକି ଏ ବନ ମଧ୍ୟରେ କ୍ରନ୍ଦନ କରୁଛି ମା?
କିଏ ତୁ ଦୁଃଖିନୀ ଇଏ କାହିଁକି କାନ୍ଦୁ ନାରୀ? ଶ୍ୱାପଦ ସଂକୁଳ ବନେ ଆସି ଲୁକି ପଡ଼ି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ଦିଅ ହାତ ତୋର ପରିଚୟ ଛାଡ଼ି ଭୈୟା, ଛାଡ଼ି ଭୈୟା। ଏ ବନ ଦେଶରେ ଘର କେହୁ ସ୍ୱାମୀ ତୋର? ଉଚ୍ଚ କୂଳ କୂଳ ବଧୂ ପାଇଆ ରୂପ ତୋର କାହା ସୁତା, କାହା ସୁତା? ବନସ୍ତେ ପାଇଲୁ ଏତେ ବ୍ୟଥା କାହା ସୁତା, କାହା ସୁତା?
ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ।
ଏ ନିର୍ଜନ ବନରେ ମୋର ଆପଣାର ଅଛି।
ଆରେ ମା।
ଶୁଣିବେ ମୋ ପରିଚୟ?
ହରି ମା।
ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
ହରି ମା।
ଶୁଣନ୍ତୁ। ତପି ଶ୍ରେଷ୍ଠ
ମା।
ଅଭାଗିନୀ ଗିରା।
ବାଲ୍ମୀକ। ଘୋର ବାସିରେ ନାମ ମୋର ବାଲ୍ମୀକ। ନାମ ମୋର ବାଲ୍ମୀକ, ଘୋର ବନ ବାସିରେ ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷେ ନାମ ମୋର ବାଲ୍ମୀକ।
ମା।
କି ଯୋଗରେ ଆଜ ମୋର ରାତ ପାହିଲା ରେ ମା, କି ଯୋଗରେ ଆଜ ମୋର। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, କି ଯୋଗରେ ଆଜ ମୋର।
ଆରେ ମା।
ଚିହ୍ନିଲି ଚିହ୍ନିଲି ସୀତା ମୋହର ନାନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନାନୀ। ପିତା ହୋଇ ପୁତ୍ରୀକି ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମଇନ୍ଦ୍ର। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ।
ଆରେ ମା।
ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁଁ ଏ ପ୍ରଜା ପାଇଁ ନିର୍ବାସନ ଦେ ରଘୁ ସାଇ। ନିଜ ଘର ଭଳି ମୋ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ।
ଆରେ ମା, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାଚିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ। ଆରେ ମା, ଆଜିଠାରୁ ଜାନକୀ ହେଉଛି ତୋର ଭଉଣୀ। ହଁ, ମନେ ରଖ, ଯେମିତି ତାର କିଛି ଅସୁବିଧା ନ ହୁଏ। ଆରେ ମା, ଆସି ମା, ଏବେ ଆମେ ଆଶ୍ରମକୁ ଯିବା।
ତେବେ ଚାଲନ୍ତୁ ପିତା।
ଆସରେ ମା।